ରାଜ୍ୟରେ 15ଟି ଜିଲ୍ଲାରେ 67 ହସ୍ପିଟାଲ ରୂପାନ୍ତରିତ କରାଯାଇଛି। ଆମ ହସ୍ପିଟାଲ ଭାବେ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆଭାସୀ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ ହସ୍ପିଟାଲ ଯୋଜନାରେ ସାମିଲ କରାଯାଇଛି। ରଣପୁର ଡାକ୍ତରଖାନାଠାରେ ସ୍ଥାନୀୟ ଜନସାଧାରଣ ଏବଂ ଜନପ୍ରତିନିଧି ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଡ଼ି ହୋଇଥିଲେ। ରଣପୁର ବିଧାୟକ ସତ୍ୟ ନାରାୟଣ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ଜନହିତର ଯୋଜନାଗୁଡ଼ିକର ଲୋକପ୍ରିୟତା ସମ୍ପର୍କରେ ଭାଷଣ ରଖିଥିଲେ। ଆମ ହସ୍ପିଟାଲ ଦ୍ୱାରା ଜନସାଧାରଣ ଉପକୃତ ହୋଇପାରିବେ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ 15ଟି ଜିଲ୍ଲାର 67ଟି ଆମ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ନୟାଗଡ଼ ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ସିଡିଏମ୍ଓ ରମାକାନ୍ତ ପଣ୍ଡା, ଏଡିଏମ୍ ଅଜୟ କୁମାର ବାହିନୀପତି ପ୍ରମୁଖ ଉପସ୍ଥିତ ଥିଲେ। ରଣପୁରରେ ବିଧାୟକ ସତ୍ୟ ନାରାୟଣ ପ୍ରଧାନ ସମେତ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ।
ପ୍ରଥମ ପର୍ଯ୍ୟାୟରେ ଯେଉଁ ନୂଆ ହସ୍ପିଟାଲଟି ହେଇଥିଲା, ସେଇଟା ଇନାଗୁରେସନ୍ ହେଇଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆମର ଯେଉଁ ପୁରୁଣା ହସ୍ପିଟାଲକୁ ରିନୋଭେସନ୍ କରାଗଲା, ଉପର ମହଲାରେ ଘର ହେଉଛି, ସେଇଟା ଇନାଗୁରେସନ୍ ହେଇଗଲା।
କ'ଣ କ'ଣ ଫ୍ୟାସିଲିଟି ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଇଏ କରାଯାଇଛି, କ'ଣ କ'ଣ ଫ୍ୟାସିଲିଟି?
ଫ୍ୟାସିଲିଟି ଆମର ଏଠି ଡାୟାଲିସିସ୍ ଅଛି, ଡାୟାଲିସିସ୍ ଚାଲିଛି। ତାପରେ ଆଇସିୟୁ ପାଇଁ ଚାଲିଛି, ଆଇସିୟୁ ହେଇଯିବ ନିକଟ ଭବିଷ୍ୟତରେ। ଆଉ ସିଟି ସ୍କାନ୍ ମେସିନ୍ ଆଣିବା ପାଇଁ ଆମେ ମଧ୍ୟ ବ୍ୟବସ୍ଥା କରିଛୁ।
କେବେ କେମିତି କ'ଣ ଇଏ ହେବ?
ହୁଁ?
ତାର କାର୍ଯ୍ୟକାରିତା?
କାର୍ଯ୍ୟକାରୀ ହେବାକୁ ସମୟ, ଆଇସିୟୁ ତ ମିନିମମ୍ ଲାଗିଯିବ 4 ମାସ, କାରଣ ସେ ଟ୍ରେନିଂ ନେଇ ଡାକ୍ତର ଆସିଲେ ସେମାନେ, ତାପରେ ସେଇଟା ଆଇସିୟୁଟା ଫଙ୍କସନ୍ ହେବ। ସିଟି ସ୍କାନ୍ ଆମେ ଜଣେଇଛୁ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ସେଠି ପ୍ରୋସେସିଂ କରିକି ଦେଲା ପରେ ସିଟି ସ୍କାନ୍ ମେସିନ୍ ଲାଗିବ।
ଆଗକୁ ଖରା ବଢ଼ିବ, ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ଖରା ପାଇଁ ସେଥିପାଇଁ ଓଆରଏସ୍ ସଫିସିଏଣ୍ଟ ରଖିଛୁ, ଓଆରଏସ୍ କର୍ଣ୍ଣର ତିଆରି ହେଇଛି, ଥଣ୍ଡା ପାଣିର ବ୍ୟବସ୍ଥା କରାହେଇଛି। ଲୋକମାନଙ୍କୁ ବିଭିନ୍ନ ଇଏରେ ଆଶାମାନଙ୍କ ଥ୍ରୁରେ ମିଟିଂ କରାହେଇ କୁହାହେଇଛି, ଯିଏ ବାହାରକୁ ବାହାରିବେ ପାଖରେ ଥଣ୍ଡା ପାଣି ଧରିକି ଆସିଥିବେ।
ରୁମ୍ କ'ଣ ପ୍ରୋଭାଇଡ କରାଯାଇଛି?
ରୁମ୍ ଅଛି, ରୁମ୍ ଏଠି ଗୋଟେ ଆଇସିୟୁ ରୁମ୍ କରାହେଇଛି, ଯେଉଁ କରି ଥଣ୍ଡା ରୁମ୍, ଛଅଟା ବେଡ୍ ଅଛି ତା ଦେହରେ। ଯଦି ବି ଅଧିକା ଲୋକ ହେଲେ ସେଥିପାଇଁ ଅନ୍ୟ ବ୍ୟବସ୍ଥା ବି ଅଛି।
ଦେଖିବା, ଖରାଦିନେ ରୋଗୀମାନେ ଧାଡ଼ିରେ ଲାଇନ୍ କରି ଟିକେଟ୍ କାଟୁଛନ୍ତି। ବର୍ତ୍ତମାନ ତାଙ୍କ ପାଇଁ ଯେଉଁ ଆମ ହସ୍ପିଟାଲ ଦ୍ୱିତୀୟ ପର୍ଯ୍ୟାୟରେ ଇନାଗୁରେସନ୍ କରାଯାଇଛି, ତାଙ୍କ ପାଇଁ କ'ଣ କହିବେ?
ସେଥିପାଇଁ ଧାଡ଼ିରେ କାଟିବାକୁ ପଡ଼ିବ, ସେଥିପାଇଁ ହେଇନାହିଁ। ଆମେ ଜଣେଇଛୁ ଗଭର୍ଣ୍ଣମେଣ୍ଟକୁ, ସେଥିପାଇଁ ବ୍ୟବସ୍ଥା କରାଯିବ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।